ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ଆଜିର ଆଲୋଚନା ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ଜଣେ ବୃଦ୍ଧ କେମିତି ନିଜ ତାଙ୍କୁ ଆଲ୍ଲା ରୂପରେ ଦେଖିଥିଲେ, ସେ ଉପରେ ଆମେ ଆଲୋଚନା କରିବା। ଦିନେ ବିଦ୍ୟାଳୟରୁ ଗୃହ ପ୍ରତ୍ୟାଗମନ ସମୟରେ ଭୟାନକ ଝଡ଼ବୃଷ୍ଟି ଓ ଶିଳାବୃଷ୍ଟି ଆରମ୍ଭ ହେଲା। ସମସ୍ତ ଛାତ୍ରଗଣ ଉପଯୁକ୍ତ ସ୍ଥାନରେ ଆଶ୍ରୟ ଗ୍ରହଣ କଲେ, କିନ୍ତୁ ଏହି ବାଳକ ଅନୁକୂଳ ଚନ୍ଦ୍ର ଝଡ଼ ଓ ଶିଳାବୃଷ୍ଟି ମଧ୍ୟରେ କେଜାଣି କାହିଁକି କୌଣସି ସ୍ଥାନରେ ଆଶ୍ରୟ ଗ୍ରହଣ କଲେ ନାହିଁ। ସେ ରାସ୍ତା ଉପରେ ଚାଲିଯିବାକୁ ଲାଗିଲେ। ବୃଷ୍ଟିରେ ଭିଜୁଥାନ୍ତି। ପ୍ରଚଣ୍ଡ ଶିଳାଖଣ୍ଡମାନ ତାଙ୍କର ଉପରେ ପତିତ ହେଉଥାଏ। ସେଇଥିରେ କୌଣସି କଷ୍ଟବୋଧ ନ କରି ପ୍ରସ୍ତର ଫଳକ ପ୍ଲେଟ୍ ଦ୍ୱାରା ମସ୍ତକ ଆବୃତ କରି ନାମ ଜପ କରୁ କରୁ ସମସ୍ତ କଷ୍ଟ ଉପେକ୍ଷା କରି ବେଶ ଆନନ୍ଦିତ ସହିତ ସେ ଚାଲିଥାନ୍ତି। କିଏ ବା ଜାଣେ ତାଙ୍କର ସ୍ୱାଭାବିକ ଅନ୍ତର୍ଯାମିତ ଶକ୍ତି ଜାଲରେ କେଉଁ ବିଷୟ ଜ୍ଞାତ ହୋଇ କେଉଁ ମହତ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ ସେ ଏପରି ଭାବରେ ଧାବିତ ହେଲେ। ଏକ ସ୍ଥାନରେ ସେ ଦେଖିଲେ ଯେ ଜଣେ ବୃଦ୍ଧ ଅନ୍ଧ ବ୍ୟକ୍ତି ପଥ ପାର୍ଶ୍ୱସ୍ଥ ନାଳ ମଧ୍ୟରେ ଜଳରେ ନିମଜ୍ଜିତ ପ୍ରାୟ। ତାଙ୍କର ମୁଖ, ମସ୍ତକ ଓ ଦାଢ଼ି ଜଳ ଉପରେ ଭାସିବା ପରି ଦେଖାଯାଉଥାଏ। ଅବଶିଷ୍ଟ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଜଳମଗ୍ନ। ମୁଖ ଓ ମସ୍ତକରେ ଶିଳାଘାତ ତାହାକୁ ଅସ୍ଥିର କରି ପକାଉଥାଏ। ତାହାର ଚିତ୍କାର କରିବାର ଶକ୍ତି ନଥାଏ। ସେ ଧୀରେ ଧୀରେ ମୃଦୁ ମୃଦୁ ସ୍ତରରେ କହୁଥାଏ, ଆଲ୍ଲା, ଆଲ୍ଲା, ଆଲ୍ଲା। ବାଳକ କହିଲେ, ତୁମର କ'ଣ ହୋଇଛି ବାପା? ତୁମର କୌଣସି ଭୟ ନାହିଁ। ମୁଁ ଆସିଯାଇଛି। ମୁଁ ତୁମକୁ ସୁସ୍ଥ କରିଦେଉଛି। ବୃଦ୍ଧ ବାଳକ ଅନୁକୂଳ ଚନ୍ଦ୍ରଙ୍କୁ କହିଲେ, ତୁମେ କ'ଣ ମୋର ଆଲ୍ଲା? ଏହା କହି ଅନ୍ଧବୃଦ୍ଧ ବାହୁଦ୍ୱୟ ପ୍ରସାରିତ କରି ବାଳକଙ୍କୁ ଆଲିଙ୍ଗନ ପୂର୍ବକ ଦୃଢ଼ ଭାବରେ ଚାପି ଧରିଲେ। ବାଳକ ଅନୁକୂଳ ଚନ୍ଦ୍ର କହିଲେ, ଭୟ ନାହିଁ ବାପା, ମୁଁ ତୁମକୁ ସୁସ୍ଥ କରିଦେବି। ମୁଁ ମଣିଷ। ଏହା କହି ସେ ତାଙ୍କୁ ଧରି ଯତ୍ନପୂର୍ବକ ଉଠାଇ ନେଇ ନିକଟବର୍ତ୍ତୀ ଏକ ଗୃହରେ ଅଗ୍ନିସେକ ଦ୍ୱାରା ଗରମ କରି ସୁସ୍ଥ କରିବାର ବ୍ୟବସ୍ଥା କରିଦେଲେ। ଜୟଗୁରୁ।